ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଲାଲବାହାଦୁର ଷ୍ଟାଡିୟମରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 10 ଜଣିଆ ମନ୍ତ୍ରିମଣ୍ଡଳ ନେଲେ ଶପଥ। ଉତ୍ସବରେ ସାମିଲ ହେଲେ ସୋନିଆ, ଖଡ଼ଗେ, ରାହୁଲ। ମଦ କମ୍ପାନୀ ଉପରେ IT ରେଡ୍ର ଦ୍ୱିତୀୟ ଦିନ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ସହ 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ IT team. Balangir raid ବେଳେ ହାତରେ ଲାଗିଥିଲା ଆଲମାରି ଭର୍ତ୍ତି ନୋଟ୍। ଏଯାଏଁ ସମୁଦାୟ 200 କୋଟିରୁ ଅଧିକ ହେଲାଣି ଜବତ। ସୁନ୍ଦରଗଡ଼ IT ରେଡ୍କୁ ନେଇ ବିଜେପି ବିଧାୟିକା କୁସୁମ ଟେଟଙ୍କ ସଙ୍ଗୀନ ଅଭିଯୋଗ। ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମ୍ପୃକ୍ତି ନେଇ ଆଣିଲେ ଅଭିଯୋଗ। କହିଲେ, ବିଧାନସଭାରେ ଉଠାଇଥିଲି, କେହି ଶୁଣିନଥିଲେ। ତେଣୁ ଯୋଗେଶ କହିଲେ, ମୋର କିଛି ଲିଙ୍କ ନାହିଁ। ପୁଣି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭାଷଣ ବାଣ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ନେତୃତ୍ୱର ବିକାଶର ସୁଯୋଗ ଦିଏ କଲେଜ ଇଲେକ୍ସନ। ଯିଏ ବରଯାତ୍ରୀ ଯାଇନି, ସିଏ ବାହାଘର କଥା କୁଆଡୁ ଜାଣିବ? ବଲାଙ୍ଗୀରରେ ତାଲା ଭାଙ୍ଗି ଗ୍ରାମ୍ୟ ବ୍ୟାଙ୍କରୁ ଚୋରି ଅଭିଯୋଗ। ପୁଇନ୍ତଳା ଥାନା ବିଲେଇସଟା ଗାଁରେ ଗ୍ରାମ୍ୟ ବ୍ୟାଙ୍କରୁ ଚୋରି। ଗତ ରାତିରେ ଗେଟ୍ ତାଲା ଭାଙ୍ଗି ଲୁଟିଥିବା ଅଭିଯୋଗ। କେତେ ଲୁଟ୍ ହୋଇଛି ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ତାମିଲନାଡୁରେ ତାଉ ଦେଖାଇ ବାତ୍ୟା ମିଗଜୋମ ଗଲାଣି, ହେଲେ ବି 2 ଦିନ ପରେ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ରହିଛି ଜଳବନ୍ଦୀ ଅବସ୍ଥା। ଦୁର୍ବିସହ ସ୍ଥିତି ଭୋଗିଛନ୍ତି ସହରବାସୀ। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଏବଂ ଆଜି ବି ରାଜ୍ୟରେ ଲାଗି ରହିଛି ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ସେପଟେ ବିଭିନ୍ନ ସ୍ଥାନରେ ଅମଳ ବେଳକୁ ବର୍ଷା ଉଜାଡ଼ି ଦେଇଛି ଫସଲ। ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି।